3 ଦିନ ଧରି ଘରେ ପଡ଼ି ରହିଥିଲା ବାପାଙ୍କ ଶବ। ଆଉ ଶବ ସତ୍କାର ପାଇଁ ଘର ଆଗରେ ଲାଗୁଥିଲା ପୁଅ ଓ ଗ୍ରାମବାସୀଙ୍କ ମଧ୍ୟରେ କଳି। ପୁଅର ଧର୍ମ ପରିବର୍ତ୍ତନ ପରେ ବାପାର ହୋଇପାରୁନଥିଲା ଶବ ସତ୍କାର। ବାପାର ଶବ କିପରି ସତ୍କାର ହେବ ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ପ୍ରଶାସନ ହସ୍ତକ୍ଷେପ କରି ବାଟ ବାହାର କରିଛି। ଦୀର୍ଘ 50 ଘଣ୍ଟା ପରେ ଉଠିଲା ମୃତ ଛୁଟା ହାଁସଦାଙ୍କ ମୃତଦେହ। ଶବ ପୋଡ଼ାଯିବ ନା ପୋତାଯିବ ନେଇ ପରିବାର ଲୋକେ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଚାଲିଥିଲା ଟଣା ଓଟରା। ପରେ ପ୍ରଶାସନିକ ଅଧିକାରୀଙ୍କ ହସ୍ତକ୍ଷେପ ପରେ ସରକାରୀ ଜାଗାରେ କବର ଦିଆଯିବ ବୋଲି ସୂଚନା ମିଳିଛି।
ତେଣୁ ଆମେ ବର୍ତ୍ତମାନ ପ୍ରଶାସନିକ ସ୍ତରରୁ ତାଙ୍କୁ ନେଇକି ତାଙ୍କର ଯେଉଁଠି କବର ଦିଆଯାଏ ତାଙ୍କୁ କବର ଦିଆଯିବ ଏବଂ ୟାର କେମିତି ଏକ ସ୍ଥାୟୀ ସମାଧାନ ହେବ, ୟାକୁ ଆମେ ଆମ ଉପସ୍ତର ଅଧିକାରୀଙ୍କୁ ଜଣାଇବୁ। ତେଣୁ ୟାର କେମିତି ଗୋଟେ ସ୍ଥାୟୀ ସମାଧାନ ହେବ, ପରବର୍ତ୍ତୀ ଦିନମାନେ କେମିତି ଘଟଣା ପୁନର୍ବାର ନ ଘଟୁ, ତା ପ୍ରତି ଆମେ ଆମର ଉପସ୍ତର ଅଧିକାରୀ ଜଣାଇବୁ।
ଏପରି ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା କାଳିକ ଗ୍ରାମ ପଞ୍ଚାୟତର ରଙ୍ଗାମାଠିଆରେ ଘଟିଥିଲା। ପୁଅ ଧର୍ମ ପରିବର୍ତ୍ତନ କରିଥିଲେ ବୋଲି ବାପା ମଲା ପରେ କାନ୍ଧ ଦେବା ପାଇଁ ଚାରି କାନ୍ଧ ନୁହେଁ, ବରଂ ଖୋଜା ପଡ଼ିଥିଲା ଧର୍ମ। ରଙ୍ଗାମାଠିଆ ଗ୍ରାମର ଛୁଟା ହାଁସଦାଙ୍କ ବାର୍ଦ୍ଧକ୍ୟ ଜନିତ ମୃତ୍ୟୁ ବୁଧବାର ରାତିରେ ଘଟିଥିଲା। ସେ ପାରମ୍ପରିକ ଆଦିବାସୀ ସମ୍ପ୍ରଦାୟର ହୋଇ ମଧ୍ୟ ବିଗତ 15 ବର୍ଷରୁ ଅଧିକ ଦିନ ହେବ ତାଙ୍କ ପୁଅ ନିଜର ଧର୍ମ ପରିବର୍ତ୍ତନ କରିଥିଲେ। ତେବେ ଆଦିବାସୀ ପରମ୍ପରାର ବିଧିବିଧାନ କ୍ଷୁଣ୍ଣ ହେବାରୁ ପାରମ୍ପରିକ ଗ୍ରାମସଭାର ମୁଖ୍ୟ ମାସାଙ୍ଗ ହାଁସଦା, ମୋହନ ମାରାଣ୍ଡି, ମଣ୍ଡଳା ହାଁସଦା, ଧୀରାନ ସୋରେନ, ରାଜୁ ହେମ୍ବ୍ରମ, ପାରିଆର ହାଁସଦା, ନାରାୟଣ ମୁର୍ମୁ ପ୍ରମୁଖ ଗ୍ରାମ ମଶାଣିରେ ଶବ ସତ୍କାର କରିବାକୁ ବାରଣ କରିଥିଲେ। କାରଣ ବୃଦ୍ଧଙ୍କ ମୃତ୍ୟୁ ପରେ ପୁଅ ନିଜ ବାରି ପଛପଟେ ମୃତଦେହକୁ ପୋତିବାକୁ ଚାହୁଁଥିବା ବେଳେ ସାନ୍ତାଳୀ ରୀତିନୀତି ଅନୁସାରେ କରିବାକୁ ଆଦିବାସୀ ସଂଗଠନ ଅଡ଼ି ବସିଛି। ସେମାନଙ୍କ କହିବା କଥା, ଖ୍ରୀଷ୍ଟ ଧର୍ମ ଅନୁସାରେ ସେମାନଙ୍କର କବର ସ୍ଥାନରେ ଶବ ସତ୍କାର କରନ୍ତୁ, କିନ୍ତୁ ଗାଁରେ କିମ୍ବା ବାଡ଼ିରେ କଲେ ହିନ୍ଦୁ ଧର୍ମ ଅନୁସାରେ କରନ୍ତୁ। ଏନେଇ ମୃତକଙ୍କ ପୁଅ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଜଳେଶ୍ୱର ଏସ୍ଡିପିଓ ପହଞ୍ଚି ମୃତକଙ୍କ ପୁଅ ଓ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିବା ବେଳେ ଅନେକ ବୁଝାମଣା ପରେ ସମାଧାନର ବାଟ ବାହାରିଥିଲା।
ଆମର ଖ୍ରୀଷ୍ଟିଆନ ଲୋକ ଯେ ସେମାନେ ଏ ଗାଁର ପୋତେ ଦେବେନି, ତୁମର ଯେଠି ଧର୍ମ ନେଇଛ ସେଠିକି ନେଇଯାଅ। ଆମର କହୁଛି ଆମର ତ ନବାନି, ବୁଢ଼ାର ସବୁ ଅଛି ବାଡ଼ି ବିଲ, ଆମର ବୁଢ଼ାକୁ କେଠି ନେଇଯିବା? ସେଇ କଥା ଆମେ କହିବାକୁ ତାଙ୍କର ଆଉ ମନା କରୁଛନ୍ତି ନା, ଆମର ବାଡ଼ିରେ ପୋତି ଦେବାନି, ଆଉ ତୁମର ସେଠିକି ନେଇଯାଅ।
ତାଙ୍କର ନିୟମ ହେଉଛି ତାଙ୍କର ପୋଡ଼ିବା ଆଉ ଯାହା କରିବା କଥା ସେମିତି କରିବେ। ତାଙ୍କର ହିସାବରେ ଯେରକମ କାମ କରିବା କଥା, କୁକୁଡ଼ା ଫୁକୁଡ଼ା ଯାହା ବଳି ଦେବା କଥା ସେମିତି କରିବେ। ଆଉ ଦାମୋଦର ହରକାର ନେବେ, କିସ କରିବେ, ସେଟା ତାଙ୍କର ନିୟମର। ଆମର ତ ଦାମୋଦର ହରକାର ନେବା କଥା ନାହିଁ। ପୋତି ଦେଲେ ତ ସେ 11 ଦିନର 12 ଦିନର କାମ କରିଦେଲେ ହେଲା।
ତ ମୁଖ୍ୟତଃ ଏଠି ଆମର ଯେଉଁ ଆଦିବାସୀ ସମାଜ ବ୍ୟବସ୍ଥାର ଯେଉଁ ଆମର ସାମାଜିକ ବ୍ୟବସ୍ଥା, ଯେଉଁଟାକି ସାମ୍ବିଧାନିକ ପ୍ରାବଧାନ ଅଛି, ପାରମ୍ପରିକ ଗ୍ରାମ ସଭା, ସେ ଅନୁସାରେ ଆମେ ଶବକୁ ଏଠି ସତ୍କାର କରିବା ପାଇଁ ଚାହୁଁଛୁ। ଏଠି ପ୍ରଶାସନିକ ବାଧକ ସୃଷ୍ଟି ହେଉଛି। ତାଙ୍କର ଖ୍ରୀଷ୍ଟିଆନ ଧର୍ମ ଯେଉଁମାନେ ଗ୍ରହଣ କରିଛନ୍ତି, ତାଙ୍କର ତ ବ୍ୟବସ୍ଥା ଅଛି ନା, ତାଙ୍କର ଖ୍ରୀଷ୍ଟିଆନ ଧର୍ମରେ ତାଙ୍କର କବର ସ୍ଥାନ ଅଛି, ତାଙ୍କ ସ୍ୱତନ୍ତ୍ର ରେକର୍ଡ଼ ଅଛି, ସେ ଜାଗାରେ ସେମାନେ ପୋତନ୍ତୁ। ୟା ପୂର୍ବରୁ ଯେଉଁ ଶବ ହେଇଥିଲା ସେଟା ନେଇକି ପୋତା ହେଇଥିଲା। ସେତେବେଳେ ଆମ ଜଳେଶ୍ୱର SDPO ଥିଲେ କି IC ଥିଲେ। ତ ଏବେକାର ଯେଉଁ SDPO sir ଅଛନ୍ତି କି IC ଅଛନ୍ତି, ସେମାନେ ସେଇଟା କହିପାରୁନାହାନ୍ତି। ସାମାନ୍ୟ କଥାଟାକୁ ସେମାନେ ଗୋଟେ ରିଜିଡ଼ ଧରିକି କରୁଛନ୍ତି, ଯେଉଁଟାକି ବର୍ତ୍ତମାନ ଦୋଷାରୋପ ନେଉଛନ୍ତି ନା ଗାଁ ଲୋକ ବିରୋଧ କରୁଛନ୍ତି। ଗାଁ ଲୋକ କ'ଣ ବିରୋଧ କରୁଛନ୍ତି? ଗାଁ ଲୋକ ବିରୋଧ କରୁନାହାନ୍ତି। ଆପଣ ଶବକୁ ନେଇଯାଆନ୍ତୁ। ଯଦି ଶବ ଏଠି କରାଯିବ, ତା ଯେମିତି ଆମ ସମାଜ ଅନୁସାରେ, ଯେମିତି ରୀତିରିବାଜ ଅନୁସାରେ, ଯେଉଁଟା ରୂଢ଼ି ପ୍ରଥା ଅନୁସାରେ, ଆମର ପାରମ୍ପରିକ ଅନୁସାରେ ତାର ହେବ, ସରିଲା କଥା। ଦୁଇଟା ତ କଥା।
ଖ୍ରୀଷ୍ଟିଆନ ଲୋକ କହୁଛନ୍ତି ତାଙ୍କ ଜାଗାରେ ପୋତିବେ, କିନ୍ତୁ ହିନ୍ଦୁ ଲୋକମାନେ କହୁଛନ୍ତି ଯଦି ପୋତିବେ ଆମେ ଯେଉଁ ଗୋଟେ ସାହି ଭାଇ ହେଇକି ରହିଛୁ ଏବଂ ଆମର ରୀତିନୀତି ଅନୁଯାୟୀ ପୋତାଯାଉ। ତ ସେମାନେ କହୁଛନ୍ତି ଆମେ ରୀତିନୀତି ଆମେ ପୋତି ଦେବୁ, କିନ୍ତୁ ଆମର ତମର ଯେଉଁ ମାନିବା କଥା, ଯେଉଁ ଜିନିଷ ସବୁ ଆମ ହିନ୍ଦୁ ଧର୍ମ କଥା ମାନିବୁନି, ଆମେ ଆମ ହିସାବରେ କରିବୁ। ତାଙ୍କ ଭିତରେ ସେଇ ରହିଛି। ତ ଏମାନଙ୍କ ଭିତରେ ଆଗରୁ ଯେଉଁ ହେଇଥିଲା ଡିସ୍ପ୍ୟୁଟ୍, ସେସବୁ ଡିସ୍ପ୍ୟୁଟ୍ରେ ଅନ୍ୟ ତାଙ୍କର ଯେଉଁ ଜାଗା ଅଛି ସେ ଜାଗାରେ ସେମାନେ ପୋତିଥିଲେ। ଏବେ କିନ୍ତୁ ସେମାନେ କହୁଛନ୍ତି ଯେହେତୁ ଏଇଟା ସବୁ ଜିନିଷ ଆମ ସାଙ୍ଗରେ ମିଶୁଛନ୍ତି, ତ ସମସ୍ତେ ଆମେ ଆଦିବାସୀ ସମ୍ପ୍ରଦାୟ, ଯଦି ଆଦିବାସୀ ସମ୍ପ୍ରଦାୟରେ ହେଲେ ତାହେଲେ ହିନ୍ଦୁ ଖ୍ରୀଷ୍ଟିଆନ କାହିଁକି? ଆମେ ଆମର ଯଦି ସବୁ ସୁବିଧା ସବୁ ସମସ୍ତେ ନେଉଛନ୍ତି, ତ ସମସ୍ତେ ସେଇ ଅନୁଯାୟୀ କାମ କରିବେ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍। ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।